ବିଭିନ୍ନ ପର୍ବପର୍ବାଣୀରେ ପାଞ୍ଜିରେ ଭିନ୍ନ ଭିନ୍ନ ତଥ୍ୟ ପ୍ରକାଶ ପାଇବା ନେଇ ମତ ରଖିଛନ୍ତି ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ବତୀ। ପାଞ୍ଜିକାରମାନେ ଏବେ ଆଉ ଗଣନା କରୁନାହାନ୍ତି, ସେମାନେ କେବଳ କପି-ପେଷ୍ଟ କରୁଛନ୍ତି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଯେଉଁଥିପାଇଁ ପାଞ୍ଜିରେ ପର୍ବପର୍ବାଣୀକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଆସୁଛି। ଦୀପାବଳି ଦଶହରାକୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ପରିପ୍ରେକ୍ଷୀରେ ସେ ଏଭଳି କହିଛନ୍ତି। ସେହିଭଳି ଶ୍ରୀମନ୍ଦିର ପାଞ୍ଜି ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ମତାମତ ନେଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ଉପରେ ପଡ଼ି ସେ ପ୍ରଶାସନକୁ କୌଣସି ପରାମର୍ଶ ଦେବାକୁ ଚାହୁଁନାହାନ୍ତି। ପାଞ୍ଜିରେ ବିଭିନ୍ନ ବିପର୍ଯ୍ୟୟର ପ୍ରାକ୍ ସୂଚନା ଉପରେ ମଧ୍ୟ ଶଙ୍କରାଚାର୍ଯ୍ୟ ତାଙ୍କ ମତ ରଖିଛନ୍ତି। ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକଙ୍କର କୌଣସି ବିପର୍ଯ୍ୟୟ କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ ବୋଲି ସେ କହିଛନ୍ତି।
ज्योतिष एक विज्ञान है, वेदांग है। ज्योतिषियों को जितना परिश्रम करना चाहिए उतना करते नहीं। अमेरिका, ब्रिटेन आदि से जो आती है खबर, या अमेरिका, ब्रिटेन आदि के जो ज्योतिषी काम करते हैं उसी की नकल कर लेते हैं। अब अगर कोई उदय अस्त को लेकर के शास्त्र सम्मत भेद है तब तो कोई भेद नहीं, मना कल्पित भेद है या ज्योतिर्विद सचमुच में ज्योतिष के विशेषज्ञ नहीं है तब वो पंचांग आदि बनाते हैं, तो उचित नहीं है।